ଅକ୍ଷୟ ତୃତୀୟା ଅବସରରେ ଆଜିଠୁ 21 ଦିନ ଯାଏ ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ବାହାର ଚନ୍ଦନଯାତ୍ରା। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଭୋରୁ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଜଳାଭିଷେକ, ଘର୍ଷଣ ଲାଗି ହୋଇଥିଲା। ଏହାପରେ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ଭିତର ଶୀତଳ ଉପଚାର ନୀତି କରାଯିବ। ଏକ ସୁସଜ୍ଜିତ ପାଲିଙ୍କିରେ ବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ବିଜେ କରାଯାଇ ଶିବଗଙ୍ଗା ପୁଷ୍କରିଣୀ କୂଳରେ ଥିବା ଚନ୍ଦନ ମଣ୍ଡପକୁ ବିଜେ କରାଯିବ। ଗ୍ରୀଷ୍ମ ଋତୁରେ ପରମ୍ପରା ଅନୁଯାୟୀ ପ୍ରଚଣ୍ଡ ରୌଦ୍ର ତାପରେ ଉପଶମ ଲାଗି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତିଠାରୁ ଭିତରବେଢ଼ାରେ ଶୀତଳ ଉପଚାର ନୀତି ଚାଲିଥିଲା। ଆଜି ଅକ୍ଷୟ ତୃତୀୟାଠାରୁ 21 ଦିନ ଯାଏ ବାହାର ଶୀତଳ ଉପଚାର ନୀତି ଅର୍ଥାତ୍ ଚନ୍ଦନ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଚନ୍ଦନ ମଣ୍ଡପରେ ବାବାଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ମହାସ୍ନାନ, ଚନ୍ଦନ ଲାଗି ସହିତ ପଞ୍ଚୋପଚାର ପୂଜା, ଷୋଡ଼ଶ ପୂଜା ଏସବୁ ସରିବା ପରେ ଦୁଇଟି ଡଙ୍ଗାରେ ପ୍ରସ୍ତୁତ ଚାପ ଡଙ୍ଗାକୁ ପ୍ରତିଷ୍ଠା କରାଯାଇ ଚନ୍ଦ୍ରଶେଖରଙ୍କୁ ପୁଷ୍କରିଣୀ ମଧ୍ୟରେ ସେବକମାନେ ନାବକେଳି କରାଇବେ।